ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଦେଖିବା ପାଇଁ ମିଳିଲା ଏକ ଭିନ୍ନ ଚିତ୍ର। ହିଞ୍ଜିଳିକାଟୁରୁ ସାଇକେଲ ଚଲାଇ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆସିଛନ୍ତି ଜଣେ ଯୁବକ। ତାଙ୍କୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି, ସହଯୋଗୀ ପ୍ରଭାତ ଆପଣଙ୍କୁ ଦେଖେଇବେ। ହିଞ୍ଜିଳିକାଟୁରୁ ସେ ପୁରୀ ଅଭିମୁଖେ ସାଇକେଲ ଯାତ୍ରା କରି ଆସିଛନ୍ତି। 26 ତାରିଖରେ ବାହାରିଲେ, 28 ତାରିଖରେ ପହଞ୍ଚିଲେ। ଏବଂ ଯଦି ଆମେ କହିବା ସେ ଏଭଳି କାହିଁକି ପ୍ରୟାସ କଲେ ଏବଂ ବାହୁଡ଼ା ଯାତ୍ରା ଜନସାଧାରଣ ଯଦି ଦେଖିବା, ତାହେଲେ ଭକ୍ତମାନଙ୍କ କଥା ଦେଖିବା, ବହୁ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି, କିନ୍ତୁ ଇଏ ଦୂରରୁ ଆସିଛନ୍ତି, ବିଶେଷ କରିକିରି କାହିଁକି ଏଭଳି ସାଇକେଲ ଯାତ୍ରା କଲେ? ଆଜ୍ଞା, ଆପଣଙ୍କ ପୁରା ନାଁ କ'ଣ?
ସୀମାଞ୍ଚଳ ସାହୁ।
ଆପଣ ହିଞ୍ଜିଳିକାଟରୁ ପୁରୀ ଅଭିମୁଖେ ଆସିଲେ, ଆପଣଙ୍କୁ କେତେ ଦିନ ସମୟ ଲାଗିଲା?
2 ଦିନ।
ସାଇକେଲରେ ପୁରା ଯାତ୍ରା କରି?
ସାଇକେଲ।
ଆଚ୍ଛା, ଏମିତି ଚିନ୍ତାଧାରା କ'ଣ ପାଇଁ ଆସିଲା ଗୋଟେ ମାଇଣ୍ଡକୁ, ମହାପ୍ରଭୁଙ୍କ ପାଖକୁ ଏମିତି ସାଇକେଲ ଧରିକିରି ଗୋଟେ ସାଇକେଲ ଚଲେଇ ଚଲେଇ ଆସିଲା?
ଏକ କାଳିଆଙ୍କର ଡୋରି, ଗୋଟେ ମନ ଶ୍ରଦ୍ଧା, ଦୁଇରେ ଲୋକଙ୍କୁ ସଚେତନ କରିବା, ଯେଉଁ ଗାଡ଼ି ମଟର ଚଲେଇବା ଦ୍ୱାରା ଯେଉଁ ବାୟୁ ଦୂଷିତ ହେଉଛି, ଏହାକୁ ସଚେତନ କରିବା।
ଆଚ୍ଛା, ଦୁଇଟି କଥା ତାହେଲେ, ସଚେତନ ଆଉ ଠାକୁରଙ୍କର ଭଲ ପାଇବା।
ଭଲ ପାଇବା।
ଆଚ୍ଛା, ଆପଣ କ'ଣ କରନ୍ତି?
ପେଣ୍ଟିଂ କାମ, ଘର ହାଉସ୍ କଲର।
ହାଉସ୍ କଲର କାମ?
ହଁ।
ଆଚ୍ଛା, ଆପଣ କହିପାରିବେ ହିଞ୍ଜିଳିକାଟରୁ ପୁରୀ ଯେଉଁ ସାଇକେଲ ଚଲେଇକି ଆସିଲେ, କେତେ ଡିଷ୍ଟାନ୍ସ ଅତିକ୍ରମ କଲେ? ମାନେ ସାଇକେଲ ଚଲେଇ ତଥାପି କେତେ କିଲୋମିଟର ଗୋଟେ ଆପ୍ରୋକ୍ସିମେଟଲି ହେବ?
ମୁଁ ତ ନେଟ୍ରେ ଏକା ଦେଖିଛି 170 କିଲୋମିଟର। 170।
ଆଚ୍ଛା, ଆଉ ଏଠି ପୁରୀରେ ଆସିଲା ପରେ ଠାକୁରଙ୍କ ଦର୍ଶନ କଲେଣି?
ନା, ଦର୍ଶନ ମିଳିନି କାଲିଠୁ।
କ'ଣ କ'ଣ ମନ ଭିତରେ ଏମିତି ଭାବିଥିଲେ ଯୋଉଥିପାଇଁ ଗୋଟେ ଆସିଲେ ଏବଂ ସାଇକେଲ ଚଲେଇକି ବଡ଼ଦାଣ୍ଡରେ ଯାଉଛନ୍ତି?
ସେମିତି କିଛି ଏତେ ନାହିଁ, ଗୋଟେ କାଳିଆଙ୍କ ଡୋରି ଲାଗିଲା, ଗୋଟେ ମନ ଆଗ୍ରହ ବି, ଏଇଟା ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମୋର ଗୋଟେ ଯାତ୍ରା।
ଆଗରୁ କେବେ ସାଇକେଲ ଚଲେଇକି ଏମିତି ଆସିଥିଲେ ନା ଆଜି?
ନାଇଁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଆପଣ ଜଣେ ଯୁବକ ହିସାବରେ ଏମିତି ଆଗରୁ ସାଇକେଲ ଯାତ୍ରା କରନ୍ତି କି, କ'ଣ ଏମିତି କିଛି କାର୍ଯ୍ୟକ୍ରମ କରନ୍ତି କି?
ନାଇଁ।
ଏଇଟା କେବଳ ରଥଯାତ୍ରା ପାଇଁ?
ରଥଯାତ୍ରା ପାଇଁ ଏ କାର୍ଯ୍ୟକ୍ରମଟା।
ନାଇଁ, ରଥଯାତ୍ରା ପାଇଁ, ବାହୁଡ଼ା ଯାତ୍ରା ପାଇଁ ଆପଣ ସାଇକେଲ ଚଲେଇକିରି ହିଞ୍ଜିଳିକାଟରୁ ଏପର୍ଯ୍ୟନ୍ତ ଆସିଲେ?
ହଁ, ବାହୁଡ଼ା ଯାତ୍ରା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଆସିଛି ଖାଲି ପୁରୀ।
ଆଚ୍ଛା, କଷ୍ଟ ଲାଗିଲାନି?
କଷ୍ଟ ଲାଗିଲା, କିନ୍ତୁ ଏ ଜାଗାରେ ପହଞ୍ଚିବା ପରେ ବହୁତ ଖୁସି, ଆନନ୍ଦ ମିଳିଲା।
କଷ୍ଟ ଲାଘବ ହେଇଗଲା?
କଷ୍ଟ ବି ଦୂର ହେଇଗଲା।
ତାହେଲେ ଭଗବାନଙ୍କ ଦର୍ଶନ କରିକି, ମନ୍ଦିର ଦର୍ଶନ କରି
ଆମେ ଗୋଟେ ଚେଷ୍ଟା କରୁଥିବା ଲକ୍ଷ୍ୟ, ଯେମିତି ଆମର ଲକ୍ଷ୍ୟ ସ୍ଥାନରେ ପହଞ୍ଚିଗଲେ ଖୁସି ଲାଗେ, ସେଇଟା ବି ଖୁସି ଲାଗିଛି ମୋତେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସେ ହିଞ୍ଜିଳିକାଟରୁ ପୁରୀ ସାଇକେଲ ଯାତ୍ରା କରିକି ଆସିଛନ୍ତି ଏବଂ ତାଙ୍କର ଅଭିପ୍ରାୟ ଦୁଇଟି ରହିଛି, ଠାକୁରଙ୍କ ଦର୍ଶନ କରିବା ଏବଂ ବିଶେଷ କରିକିରି ଯେଉଁଭଳି ଭାବରେ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି ଗାଡ଼ି ମଟର ଚଳାଇଲେ, ତାକୁ ମଧ୍ୟ ନେଇକରି ଗୋଟେ ସଚେତନତାର ବାର୍ତ୍ତା ସେ ଦେଉଛନ୍ତି। ବିଶେଷ କରିକିରି ଆମେ କହିପାରିବା ଗୋଟିଏ ସଚେତନାତ୍ମକ ମୂଳକ ଏଇ କାର୍ଯ୍ୟକ୍ରମ କରିବା ସହ ସାଇକେଲ ଯାତ୍ରା ମାଧ୍ୟମରେ ସେ ବାହୁଡ଼ାକୁ ଆସି ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ପୁରୀ କ୍ୟାମେରା ପର୍ସନ ପ୍ରଭାତ କସ, ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।